ଗୋଟେ ସାଙ୍ଗର ମୁଦି ପିନ୍ଧା ଅଛି, ଆମେ ଯିବୁ ବୋଲି ବାହାରିଛୁ। ଦେଖିବା ଚାଲ ଅନିଲ କ'ଣ କରୁଛି ଆକ୍ଚୁଆଲି, ସତରେ ବାହାରିଛି କି ନାହିଁ ଟିକେ ଦେଖିବା ହେଲା। ଏଇଟା ହେଉଛି ଆମ ଗାଁ। ଗାଁରେ ବହୁତ ଲୋକ ବଇଛନ୍ତି। ଅନିଲ, ଆଉ ଆମେ କେତେବେଳେ ଯିବା? ତୁ ବାହା ନିସ୍ ବାପରେ ଯେ ତୁ ନାଇଁ, ଜଲ୍ଦି ବାହାରିବା ଯିବା ନା ଏତେ ଆରେ ଶୀତ ହେଲା ଯେ ଯିବା।
ଶୀତ ହଉଛି ବେ ସକାଳ।
ଆରେ ତାଙ୍କ ଘରେ ପଖାଳ ଭାତ ଖାଇବା, ମେକଅପ୍ ଫେକଅପ୍ ହବା ଆଜି ପୁରା। ସେ କୁଲୁ ବାହା ମାନେ ଆମେ ବାହାରିଲା ଭଳିଆ ଲାଗିବ ହେଲା, ସେ କହୁଥିଲା ହେଲା।
ଆଉ କହିଥାନ୍ତି ଛାଡ, ରେକର୍ଡ କରୁଛୁ କହିଥାନ୍ତି।
ନାଇଜେରିଆ ବାବୁ ଭଲ।
କାରରେ ପଳେଇ ଯାଉ।
ତ ଯିବା କାରେ ଯାଉ ବୁଲି ଆସ। କୁଆଡ଼େ?
ଯାଉଛି ଦଶପଲ୍ଲା।
ଦଶପଲ୍ଲା ଯିବ? ତମ ଦଶପଲ୍ଲା ତ ବହୁତ କାମ ହୋ। ତ ଇଏ ହେଉଛନ୍ତି ଆମ ସାଙ୍ଗ ଜଣେ, ତ ନାଇଜେରିଆ ବାବୁ। ତ ତାଙ୍କର କାର ହେଇଟା, ହେମନ୍ତ ବିଶ୍ୱାଳ ତାଙ୍କ ନାଁ, ଆମେ ତାକୁ ନାଇଜେରିଆ ବୋଲି। ହଉ, ଠିକ ଅଛି। ଦୁଇ ଜଣ ବାହାରିକିନା ବହୁତ ଲେଟ୍ରେ, ଇଏ ତ ଜମାରୁ ଘରୁ ବାହାରୁନି। କେତେ ଆଜି ପିନ୍ଧିଛି ଗଲା, ସେଇଥିପାଇଁ ପୁରା ସଜାସଜି ହେଇକିନା ନଗଲେ ଭଲସେ, ମାନେ ଏତେ ଲୋକ ଥିବେ ନା, ସେଥିପାଇଁ ପୁରା ସଜେଇବାର ଲେଟ୍ ହେଇଯାଇଛି। ଆଉ ଏବେ ଆମେ ଘାଟି ରୋଡ଼ରେ ଯାଉଛୁ। ଭିଡ଼ିଓ କରୁଛି।
ବହୁତ ଘଟି ଯାଇଥିବେ ଭାଇମାନେ, କିନ୍ତୁ ଏଇ ଘଟି ଆମର ଛୋଟିଆ ଘଟି ନା, ଭାରି କ୍ରିଟିକାଲ ଘଟି ସତରେ। ବହୁତ ଲୋକ ଝରଝରି ଘାଟି କହିଲେ ଫେଣ ବାହାରି ପଡ଼େ। ରାତି 9ଟା ପରେ କେହି ଆସନ୍ତିନି, କାହିଁକିନା ଏଠି ଚୋରି ବଦମାସର କୌଣସି ଇଏ ହେବନି। ଏଠି ଏଇ ବନ୍ୟଜନ୍ତୁ ପାଇଁ ବେଶୀ ଭୟ, ଯେମିତିକି ହାତୀ ହଉ, ବାଘ ହଉ, ଏସବୁ ଜିନିଷ ବାଟରେ କମ୍ପଲସରି ତମେ ଦେଖିବ। ତ ସେସବୁ ଯାହାର ଦେଖିବାର ସଉକ ଥିବ ସେ ଭାଇ ତ ଯିବ, ଆଉ ଯିଏ ଏସବୁକୁ ଡରିବ ତ ସେ ରାତିରେ ଜମାରୁ ଯାଇପାରିବନି। ଏଇଟା ହେଲା ସତ
ଆମେ ଏଇ ଅନ୍ତୁଳିଆ ଭିତରେ ଆସିନା ପହଞ୍ଚିଗଲୁ। ତ ଏଠି ଦେଖିଲୁ ବହୁତ ସାରି କୋବି ଆଉ ସବୁ ବିକୁଛନ୍ତି ନାନୀମାନେ। କଲରା, ଏ କଲରା ରେଟ୍ କେତେ କହିଲେ? କଲରା 40 ଟଙ୍କା, କୋବି 10 ଟଙ୍କା, 20 ଟଙ୍କା, ଗୁଆଁର କିଲୋ କମ୍ ଟଙ୍କା, ଝୁଣୁକ ଏତକ 20 ଟଙ୍କା ଲେଖା। ତ ଝୁଣୁକ ମୁଁ ଖାଉଛି, ଭଲ ଲାଗୁଛି। ତ ଆଉ ଏଇଠୁ 20 କିଲୋମିଟର ଯିବୁ ସେ ମୁଦି ପିନ୍ଧାକୁ। ରାସ୍ତାରେ ଏକୁଟିଆ ଦେଖୁଛ, ଆଉ କ'ଣ କରିବୁ? ଚା ଫା ତ ପିଇବାର ନାହିଁ ମୋର, ଏଠୁ ଆଉ ପିଇବ ବୋଲି କହୁଛି। ଦେଖା ଯଦି ପିଇବ, କୋଉଠି ପିଇବ? ମୋ ତ ଝୁଣୁକ ଖାଇଲି, ମୋ ସ୍ନାକ୍ସ ହେଇଗଲା ଭାଇ, ରେଡି। ବଢ଼ିଆ କଦଳୀ ହେଇଯିବ ଯାହା କହୁଛେ। ଶୀତ ଦିନେ କଦଳୀ ଖାଇବ ଯେନି କି ଆକ୍ଚୁଆଲି ତା ପେଟ ଥଣ୍ଡା ହବ। ଶୀତ ଦିନେ କ'ଣ କି ଆମର ପେଟଟା ସବୁବେଳେ ଗରମ ରହେ ଆଉ ମୁଣ୍ଡଟା ଭାରି ଥଣ୍ଡା ରହେ। ସେଥିପାଇଁ ମୁଁ ଭାବୁଛି କଦଳୀ ଖାଇଲେ ବୋଧେ ପେଟଟା ଥଣ୍ଡା ହେଇଯିବ। ଏଇଟା କଞ୍ଜରା ଗାଁ। ତ ଏଠି ଭଲ ଦୋକାନଟା ଅଛି, କିଛି ଖରାପ ନୁହଁ। ଆଉ ଥରେ। ବହୁତ ଦିନ ପରେ ଏଇଟା ଗୋଟେ ମୋ ସାଙ୍ଗମାନେ ପିଇବେ ବୋଲି କହିଲେ ଯେ ମୁଁ କହିଲି ଦେ ଆଣେ ଟିକେ କରିଦିଏ ଭିଡ଼ିଓ ଟିକେ, ଦେଖିବା କେମିତି କ'ଣ ହେଉଛି।
ଆମେ ତ ବାହାରି ପଡ଼ିଲୁ ଏବେ ସେ ଝିଅ ଘରକୁ। ଦେଖିବା, ମୁଁ ତ ଦେଖିଛି ସେ ଗାଁଟା, କିନ୍ତୁ ସେ ଗାଁ ଭିତରକୁ କେବେ ଯାଇନି। ତ ଜଷ୍ଟ ହାଫ୍ କିଲୋମିଟର ଏଠୁ। ତ ଆମେ ଏଠୁ ଲେଫ୍ଟ, ହଁ ବାସ୍ ପହଞ୍ଚି ତ ଗଲୁ ଏବେ ଆମେ। ତ ଏଠୁ ରାଇଟ୍ ପଟେ ଆମକୁ ଯିବାକୁ ପଡ଼ିବ। ଗାଁ ମଧ୍ୟରେ ମନ୍ଦିର ଗୋଟେ, ଆଉ ଗାଁ ଭିତରକୁ ଆମେ ଏବେ ଅଲରେଡ଼ି ପଶିଲୁ। ଏଠି ଲୋକେସନ୍ ବହୁତ ଭଲ ଲାଗୁଛି, ସେ ଗାଁର ପରିବେଶ ବହୁତ ଭଲ ଲାଗୁଛି। ଏଠି ବେଶୀ ଲାଗୁଛି କି ଚାଷୀ ଲୋକ ବେଶୀ ଥିବେ, କାହିଁକିନା ଯୁଆଡ଼େ ଦେଖିଲେ ଜମିବାଡ଼ି ଅଛି, ଚାଷ କାମ ଚାଲିଛି। ତ ଶାଗୁଆନୀ ଗଛ, ନଡ଼ିଆ ଗଛ, ଗାଁର ଯେମିତି ପରିବେଶ ଏଇଟା ଠିକ୍ଠାକ୍ ଲାଗୁଛି। ବହୁତ ବଢ଼ିଆ ଗାଁ। ତ ଏ ଗାଁରେ ମୋ ସାଙ୍ଗ ବାହା ହେଉଛି ଆଉ ଗାଁକୁ ଆମେ ଯାଉଛୁ। ଦେଖିବା ତା ଘରଟା କେଉଁଠି ଆକ୍ଚୁଆଲି ମୁଁ ତ ଜାଣିନି। ବାପରେ, ନଡ଼ିଆ ଗଛ ମୋତେ ତ ବହୁତ ସୁନ୍ଦର ଲାଗୁଛି ୟାର। ଆଉ କେମିତି ଲାଗୁଛି ଆପଣ କୁହନ୍ତୁ। ଗୋଟେ ଛୋଟ ଗାଁରେ ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ବନ୍ଧ ଗୋଟେ ଅଛି, ମନ୍ଦିର ବି ଅଛି। ତ ବାସ୍, ହଁ, ଏଠି ବୋଧେ ଆଉ ପହଞ୍ଚିଗଲୁ ବୋଧେ ଆମେ। ଆଉ ତିନି ଚାରିଟା ଗାଡ଼ି ଅଛି ମାନେ ଏଇ ଜାଗା ହେଇଥିବ ମୋତେ ଲାଗୁଛି। ଚାଲ ଚାଲ, ଦେଖିବା କେଉଁଠି ଆକ୍ଚୁଆଲି ପହଞ୍ଚିଲି ନାହିଁ। କଦଳୀ ଗଛ ତ ବନ୍ଧା ହେଇଛି ଗାଡ଼ିରେ, ଏଇଟା ହେଇଥିବ ଆଉ।